କୋରାପୁଟ ବୈଜ୍ଞାନିକ ହେବା ପାଇଁ ଉତ୍କୃଷ୍ଟ ସ୍ଥାନ। ବିଶେଷ କରି ଦେଓମାଳି ଅଞ୍ଚଳ ରାତିରେ ପ୍ରଦୂଷଣ ମୁକ୍ତ ରହୁଥିବାରୁ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କୁ ଚିହ୍ନଟ କରିବା ଅତି ସହଜ। ଏକଥା ଆମେ ନୁହେଁ, ବରଂ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଦ୍ୱାରା ଚଳିତ ବର୍ଷ ପାଇଁ ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇ ଦାମନଯୋଡ଼ି ଫେରିଆସିଥିବା ଅଂଶୁମାନ କହିଛନ୍ତି। ନା ଅଂଶୁମାନ ପିଲା ବେଳରୁ ବୈଜ୍ଞାନିକ ହେବାର ସ୍ୱପ୍ନ ତାଙ୍କୁ ପାଗଳ କରିଛି। ଆଉ ଏବେ ସମଗ୍ର ଦେଶରୁ ଚୟନ କରାଯାଇଥିବା 150 ଯୁବ ବୈଜ୍ଞାନିକଙ୍କ ମଧ୍ୟରୁ ଅଂଶୁମାନ ଚୟନ ହେବା ପରେ ଖୁସିରେ ଫାଟି ପଡ଼ୁଛି ପୁରା ପରିବାର। କାରଣ ପିଲାବେଳୁ ଦେଖିଥିବା ସ୍ୱପ୍ନ ତାଙ୍କର ବି ପୂରଣ ହେବା ପାଇଁ ଯାଉଛି।
ମୁଁ ପିଲାଦିନରୁ ହିଁ ମୁଁ ଏଇ ଜିନିଷରେ ଲାଗିଥିଲି ଓ ପିଲାଦିନରୁ ହିଁ ମୋର ଏଇ ଜିନିଷରେ ଯେତିକି ଯାହାକି ସ୍ପେସ୍ ସାଇନ୍ସ ଆଉ ରିଲେଟେଡ଼୍ ଆକ୍ଟିଭିଟିଜ୍ରେ ମୋର ଇଣ୍ଟରେଷ୍ଟ ଥିଲା। ମୁଁ ମୋ ବାପାଙ୍କୁ ପଚାରେ, ଏହା କାହିଁକି ଫର୍ମେସନ୍ ହେଲା, ଏଇ ରିଜନ୍ କ'ଣ, ୱାଇ ଷ୍ଟାର୍ସ ଏମିତି ହେଇଛନ୍ତି। ଏଇ ଜିନିଷ ଉପରେ ମୋର ପିଲାଦିନରୁ ହିଁ ଇଣ୍ଟରେଷ୍ଟ ଥିଲା। ଓ ତାପରେ ଯେହେତୁ ମୋର ଇଣ୍ଟରେଷ୍ଟ ଯେ ଏଇଟାରେ ବହୁତ ବଢ଼ିଗଲା ଓ ମୋ ବାପାଙ୍କୁ ମୁଁ ଟିକେ ଅର୍ଜ କଲି କି ମୋ ପାଇଁ ଗୋଟେ ସାନ ଟେଲିସ୍କୋପ୍ଟେ କିଣନ୍ତୁ। ତ ମୋ ପାଇଁ ସେ ଟେଲିସ୍କୋପ୍ଟେ କିଣିଥିଲେ ଓ ମୁଁ ସେଇ ଜିନିଷକୁ ହିଁ ଦେଖିବାକୁ ଲାଗିଲି। ମୁଁ ପ୍ଲାନେଟ୍ସକୁ ସର୍ଚ୍ଚ କଲି, ମୁନ୍ସର କ୍ରେଟର୍ସକୁ ଦେଖିଲି ଓ ମୋର ତା ଉପରେ ଇଣ୍ଟରେଷ୍ଟ ଆହୁରି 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 ବଢ଼ିଲା।
ଏ ଦୃଶ୍ୟକୁ ଆପଣ ବି ଭଲରେ ଦେଖନ୍ତୁ, କେମିତି ଦୂରବୀକ୍ଷଣ ଯନ୍ତ୍ରରେ ଆକାଶକୁ ଦେଖୁଛନ୍ତି ଅଂଶୁମାନ। ପିଲାଟି ବେଳୁ ମହାକାଶ ପ୍ରତି ପୁଅର ଆକର୍ଷଣ ଓ ସେ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଅଂଶୁମାନଙ୍କ ବାପାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଆଉ ପୁଅ ବୈଜ୍ଞାନିକ ହେଉ ବୋଲି ପୁରା ପରିବାର ଚାହୁଁଥିଲା। ସମୟ ଏମିତି ବି ଥିଲା, ପୁଅର ସବୁ ପ୍ରଶ୍ନର ଉତ୍ତର ବାପା ଦେଇପାରୁନଥିଲେ, କିନ୍ତୁ ଉତ୍ତର ପାଇଁ ଅନ୍ୟର ସାହାଯ୍ୟ ନେଇ ପୁଅକୁ କହୁଥିଲେ।
ପୁଅ ପିଲାଟି ଦିନରୁ ତାର ବୈଜ୍ଞାନିକ ମନୋବୃତ୍ତି ରହିଛି। ସେ ଗତ ବର୍ଷ ୟାଟ୍ସ 2021ରେ ଆମର ଓଡ଼ିଶାରୁ 20 ଜଣଙ୍କ ମଧ୍ୟରେ ସିଲେକ୍ସନ୍ ହେଇଥିଲା। ତାର ବିଭିନ୍ନ ବୈଜ୍ଞାନିକ ଜିନିଷ ଉପରେ ଜାଣିବା ପାଇଁ ତାର ପିଲାଟି ଦିନରୁ ହିଁ ଆଗ୍ରହ ରହିଛି ଏବଂ ସେ ପିଲାଟି ଦିନରୁ ହିଁ ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରେ, ଆକାଶରେ ତାରାମାନଙ୍କୁ ଲକ୍ଷ୍ୟ କରିକି, ବାବା ଏଇଟା କେଉଁ ତାରା, ଏଇଟା କେମିତି କେତେବେଳେ ଆସେ, ତା ବିଷୟରେ ସେ ଜାଣିବା ପାଇଁ ତାର ବହୁତ ଆଗ୍ରହ ଅଛି। ଏବଂ ବିଦ୍ୟାଳୟରେ ବି ସେ ଯେଉଁ ଜିନିଷ ଗୁଡ଼ିକ ପଢ଼େ, ସେ ଚେଷ୍ଟା କରେ ଘରେ ଆସି ତାକୁ ପରୀକ୍ଷା କରିବା ପାଇଁକି ଏବଂ ଯେତିକି ସମ୍ଭବ ମୁଁ ତାକୁ ସାହାଯ୍ୟ କରେ ଏବଂ ସେ ତା ଦ୍ୱାରା ସେ ଆହୁରି ଅଧିକ ଜିନିଷ ଜାଣେ। ପିଲାର କୋଶ୍ଚିନ୍ରେ ମୁଁ କେବେ ବିରକ୍ତି ପ୍ରକାଶ କରେନି, ବରଂ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୋ ପିଲା ମୋତେ ଏତେ ସବୁ କୋଶ୍ଚିନ୍ ପଚାରୁଛି ଏବଂ ଏମିତି ପ୍ରଶ୍ନ ଅଛି ଯାହାର ଉତ୍ତର ମୋର ସାଙ୍ଗେ ସାଙ୍ଗେ ତା ପାଖରେ ନଥାଏ ଏବଂ ମୁଁ ହାୟର ବହିର ସାହାଯ୍ୟ ନିଏ କିମ୍ବା ନେଟ୍ର ସାହାଯ୍ୟ ନେଇକି ତାର ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିଥାଏ।
ପୂର୍ବରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଦ୍ୱାରା ଆୟୋଜିତ ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚରେ ଭାଗ ନେଇ ଓଡ଼ିଶାର ଶ୍ରେଷ୍ଠ 20 ଜଣ ଯୁବ ବୈଜ୍ଞାନିକଙ୍କ ମଧ୍ୟରେ ଅଂଶୁମାନ ମନୋନୀତ ହୋଇଥିଲେ ଏବଂ ଏକ ଉନ୍ନତ ମାନର ଟେଲିସ୍କୋପ୍ ମଧ୍ୟ ପୁରସ୍କାର ପାଇଥିଲେ, ଯାହା ମହାକାଶ ଗବେଷଣାରେ ତାଙ୍କୁ ବିଶେଷ ସହଯୋଗ କରିଥିବା ଅଂଶୁମାନ ବି କୁହନ୍ତି।
ଆଷ୍ଟ୍ରୋନମର୍ସକୁ ଓଡ଼ିଶାର ଯେଉଁମାନେ ୟଙ୍ଗ ଆଷ୍ଟ୍ରୋନମର୍ସ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ଆଷ୍ଟ୍ରୋନମି ଫିଲ୍ଡରେ, ସେମାନଙ୍କୁ ସିଲେକ୍ଟ କରାହେଇଥିଲା ଓ ମୁଁ ସେଇ କମ୍ପିଟିସନରେ ଟପ୍ 20ରେ ଆସିଥିଲି ଓ ସେଇ କାରଣରୁ ମୋତେ ଏହି ଟେଲିସ୍କୋପ୍ଟି ନବୀନ ପଟ୍ଟନାୟକଙ୍କ ତରଫରୁ ମିଳିଥିଲା।
ତେବେ ଅଂଶୁମାନଙ୍କ ସ୍ୱପ୍ନ ସାକାର ହେବାକୁ ନେଇ ପରିବାର ଲୋକେ ବେଶ ଖୁସି ଅଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।